ଆଜିଠୁ 4 ଦିନ ଯାଏଁ ଛେଚିବ ବର୍ଷା। ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ। ଚାରି ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ହରମୁଜରୁ ଆସି ପାରାଦୀପରେ ପହଞ୍ଚିଲା ଆମେରିକା ଇରାନ ଯୁଦ୍ଧ ଭିତରେ ଗୁଳି ମାଡ଼ରୁ ବର୍ତ୍ତି ଆସିଲା ଏମ୍ଟି ସନମର ହେରାଲ୍ଡ। 2 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ନେଇ ଆସିଛି। ପାରାଦୀପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ସରିଲା ଏସ୍ଆଇଆର୍। ଆସନ୍ତା 5ରେ ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ରାଜ୍ୟରେ ସ୍ୱତନ୍ତ୍ର ଭୋଟର ରିଭିଜନ ସରିବା ପରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। 5 ଜୁଲାଇରୁ 4 ଅଗଷ୍ଟ ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ଦାଖଲ। ଯୋଡ଼ିବା ସହ ବାଦ୍ ଦେଇହେବ ନା। ହ୍ୱାଟ୍ସଆପ୍ରେ ୟୁଜର ନେମ୍ସ ଫିଚରକୁ ନେଇ କଠୋର ହେଲେ କେନ୍ଦ୍ର ସରକାର। ଭାରତରେ ଗୋପନୀୟତା ସୁରକ୍ଷା ଏବଂ ନିୟମାବଳୀକୁ ନେଇ ପ୍ରଶ୍ନ ଉଠାଇବା ସହ ମେଟାକୁ ନୋଟିସ୍ ଜାରି। 3 ଦିନ ମଧ୍ୟରେ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ। ଜଙ୍ଗଲ ତିଆରି ନାଁରେ ବିନାଶ। ଗଜପତି ମହେନ୍ଦ୍ର ବନାଞ୍ଚଳରେ ଗଛ କାଟି ବନ ବିଭାଗ ନିଆଁ ଲଗାଉଥିବା ଅଭିଯୋଗ। ପୋଡ଼ି ଯାଉଛି ମୂଲ୍ୟବାନ ଔଷଧୀୟ ବୃକ୍ଷ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ବନ ଅଧିକାରୀ। ଶିକ୍ଷକଙ୍କ ପାଇଁ 20 କିଲୋମିଟରର ସ୍ନେହ ଯାତ୍ରା। ଢୋଲ ବାଜାରେ ନିଆରା ବିଦାୟ ଜଣାଇଲେ ବଣାଇ ଗୋଗୁଆ ଗ୍ରାମବାସୀ। ଚାରି ଶିକ୍ଷକଙ୍କ ଅବସରକୁ କଲେ ସ୍ମରଣୀୟ। କୃତଜ୍ଞତା ପ୍ରକାଶ କଲେ ଶିକ୍ଷକ। ଏବଂ ବର୍ଷାରେ ଧୋଇଗଲା ଇଣ୍ଡିଆ ଇଂଲଣ୍ଡ ପ୍ରଥମ ଟି-20। ପ୍ରଥମେ ବ୍ୟାଟିଂ କରି 189 କରିଥିଲା ଭାରତ। ଲଗାଣ ବର୍ଷା ଯୋଗୁଁ ଆରମ୍ଭ ହୋଇପାରିଲାନି ଇଂଲଣ୍ଡ ଇନିଂସ। ପୁଣି ନିରାଶ ହେଲେ ବିସ୍ଫୋରକ ତାରକା ବୈଭବ ସୂର୍ଯ୍ୟବଂଶୀ।